ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। କୁମ୍ଭରାଶି ବ୍ୟକ୍ତି ଜୀବନରେ କେବେ କେବେ ଏମିତି ସମୟ ଆସିଥାଏ, ଯେତେ ଚେଷ୍ଟା କଲେ ମଧ୍ୟ ସଫଳତା ହାତକୁ ଆସେ ନାହିଁ। ନିଜ ଲୋକ ମଧ୍ୟ ପରପରି ଲାଗିବାକୁ ଲାଗନ୍ତି ଓ ମନେ ହୁଏ ମୋ ପାଇଁ କିଛି ଭଲ ହୁଏତ ଲେଖା ନାହିଁ। କିନ୍ତୁ ସତ୍ୟ କ'ଣ ଜାଣିଛନ୍ତି? ପ୍ରତ୍ୟେକ ଅନ୍ଧାର ପରେ ଆସେ ଆଲୋକ, ପ୍ରତ୍ୟେକ କଷ୍ଟ ପରେ ଲୁଚିଥାଏ କିଛି ବଡ଼ ଖୁସି। ତ କୁମ୍ଭରାଶିର ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ 2026 ଆପଣଙ୍କ ଜୀବନରେ ଏମିତି ଗୋଟିଏ ମୋଡ଼ ଆଣିବାକୁ ଯାଉଅଛି, ଯେଉଁଠାରେ ପ୍ରତ୍ୟେକ ପୁରୁଣା କଷ୍ଟର, ପୁରୁଣା ସମସ୍ୟାମାନଙ୍କର ହିସାବ ମିଳିବ ଓ ନୂଆ ଖୁସିର ସମୟର ଆରମ୍ଭ ହେବାକୁ ଯାଉଅଛି। ତିନୋଟି ସ୍ୱପ୍ନ ଆପଣଙ୍କର ସାକାର ହେବ, ସତ ହେବ ଏବଂ ପାଞ୍ଚଟି ଖୁସି ଆପଣଙ୍କ ଜୀବନରେ ଆସିବାକୁ ଯାଉଅଛି। ଏବଂ କେଉଁ କେଉଁ କ୍ଷେତ୍ରରେ ଆପଣ କ'ଣ ସବୁ କରିବେ, ଯାହା କରିବା ଦ୍ୱାରା ଏ ଆପଣଙ୍କ ପାଇଁ ବହୁତ ଆନନ୍ଦଦାୟକ ରହିବ, ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ବିସ୍ତୃତ ଭାବରେ କେଉଁ କେଉଁ ବିଷୟରେ କ'ଣ ସବୁ ରହୁଛି ପରିଣାମ ନେଇକରି ଆସିଅଛି ଏହି ଗ୍ରହ ଗୋଚର ଆପଣମାନଙ୍କ ପାଇଁ। ଏହି ଏପ୍ରିଲ 2026ରେ ଆପଣଙ୍କ ଭାଗ୍ୟରେ କ'ଣ ସବୁ ପରିବର୍ତ୍ତନ ଆସିବ, ତା ସହିତ ଗ୍ରହମାନଙ୍କର ଗୋଚର ତ ଜାଣିବା କି କ'ଣ ସବୁ ଗ୍ରହମାନଙ୍କର ସ୍ଥିତି ରହୁଛି। ତା ପୂର୍ବରୁ ଆସୁ ଜାଣିବା କି ମାର୍ଚ୍ଚ 2026 ଆପଣଙ୍କ ପାଇଁ କେମିତି କଟିଅଛି। ମାର୍ଚ୍ଚ ମାସ କୁମ୍ଭରାଶିମାନଙ୍କ ପାଇଁ ସହଜ ନଥିଲା। କିଛି କିଛି ଦିନକୁ ଛାଡ଼ିଦେଲେ ବାକି ପ୍ରତ୍ୟେକ ଦିନ ମାନସିକ ଚାପ, ଅସ୍ଥିରତା, ଅନେକ କଥା ଭାବି ମନ ଅସ୍ଥିର ରହିଥିଲା। ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱ ଆପଣ ଦେଖିଥିଲେ। ରାତିରେ ଠିକ୍ସେ ନିଦ ହେଉନଥିଲା। ନିଜ ଲୋକଙ୍କଠାରୁ ଆପଣଙ୍କୁ ଦୁଃଖ ମିଳିଅଛି। ଯେଉଁମାନଙ୍କ ଉପରେ ଆପଣ ବିଶ୍ୱାସ କରୁଥିଲେ, ସେମାନେ ହିଁ ଧୋକା ଦେଇଛନ୍ତି। ମିତ୍ର ବା ପରିବାରର କାହାର କଥାରେ ଆପଣଙ୍କ ମନ ଭାଙ୍ଗିଅଛି। ଅପମାନ ମଧ୍ୟ କେହି ଆପଣଙ୍କୁ କରିଛନ୍ତି। ତ ଏହି କଥାଟିକୁ ମନେ ରଖନ୍ତୁ, ଧୋକା ଦେଇଥିବା ଲୋକ ଆପଣଙ୍କ ଜୀବନରେ ଆସିଥିଲେ ମଧ୍ୟ ସେ କିଛି ଶିଖାଇବା ପାଇଁ ହିଁ ଆସିଥାନ୍ତି, କିଛି ନା କିଛି ଆପଣଙ୍କ ଜୀବନରେ ଶିଖାଇଥାନ୍ତି। ତା ସହିତ କିଛି କାମ, କିଛି ପ୍ରୋଜେକ୍ଟ ଆପଣଙ୍କର ଆରମ୍ଭ ହେଲା କିନ୍ତୁ ସମାପ୍ତ ହେଲା ନାହିଁ, ଅଧାରେ ଅଟକି ରହିଅଛି। ଧନ ଆସିବାର ବିଳମ୍ବ ହେଉଅଛି। କାର୍ଯ୍ୟକ୍ଷେତ୍ରରେ କିଛି ନା କିଛି ବାଧା ଲାଗି ରହୁଥିଲା। ଧନଜନିତ ସମସ୍ୟା ଆପଣ ନିଶ୍ଚିନ୍ତ ଦେଖିଛନ୍ତି। ଏହି ମାର୍ଚ୍ଚର ମାସରେ ଯାହା ଆଶା କରିଥିଲେ ତାଠାରୁ ଅଧିକ ଖର୍ଚ୍ଚ ରହିଲା। ସେଭିଂ ଆପଣଙ୍କର ଆଉ ନାହିଁ, ପକେଟ୍ ଖାଲି ହେଲା ଭଳି ଆପଣ ଅନୁଭବ କରୁଛନ୍ତି। ତ ଏପ୍ରିଲ ମାସରେ ତ ଆମେ ବିସ୍ତୃତ ଭାବରେ ଜାଣିବା କି ଏପ୍ରିଲ ମାସରେ ଗ୍ରହମାନଙ୍କର ଗୋଚର, ତା ସହିତ ଆପଣଙ୍କର କ'ଣ ରହିବ ଏପ୍ରିଲ ମାସରେ ଆପଣଙ୍କ ପାଇଁ ଶୁଭ ପରିବର୍ତ୍ତନ ଏବଂ କ'ଣ ସବୁ ଏପ୍ରିଲ ମାସରେ କେଉଁ ତିନୋଟି ଆପଣଙ୍କର ସ୍ୱପ୍ନ ସତ ହେବ, ତା ସହିତ କେଉଁ ପାଞ୍ଚଟି ଖୁସି ଆସିବ ଆପଣଙ୍କ ଜୀବନରେ। ଦେଖନ୍ତୁ, କୁମ୍ଭରାଶିର ବ୍ୟକ୍ତିମାନେ ତ ସାଧାରଣ ହିଁ ନୁହନ୍ତି। ଏମାନେ ମନରୁ ବହୁତ ଭଲ, କାହାକୁ ବି ଖରାପ ଭାବନ୍ତି ନାହିଁ। ଅତି ସହଜରେ ଆଘାତ ପାଇଥାନ୍ତି। ବହୁତ ଭାବୁକ ଶ୍ରେଣୀର। ମନରୁ ଏମାନେ ଭଲ ହୋଇଥାନ୍ତି, ଚୁପ୍ ରହିଥାନ୍ତି, କଷ୍ଟ କହିବାକୁ ଭଲ ପାଆନ୍ତି ନାହିଁ, ସହିଥାନ୍ତି ଅଧିକ। ଟିକେ ଅଲଗା ଚିନ୍ତାଧାରାର ଏମାନେ। ସମସ୍ତଙ୍କୁ ଭିନ୍ନ ଭାବରେ ଦେଖିଥାନ୍ତି। ଯାହାକୁ ବିଶ୍ୱାସ କରିଥାନ୍ତି, ପୁରା ମନରୁ ବିଶ୍ୱାସ କରିଥାନ୍ତି। ଏହି ସ୍ୱଭାବ ଆପଣଙ୍କର ଶକ୍ତି ମଧ୍ୟ, କେବେ କେବେ ଏହି ସ୍ୱଭାବ ଆପଣଙ୍କର ଦୁର୍ବଳତା ମଧ୍ୟ ଆସିଥାଏ। ତ ଏବେ ଆସନ୍ତୁ ଜାଣିବା କି ଏପ୍ରିଲ ମାସରେ ଗ୍ରହମାନଙ୍କର ଗୋଚର କ'ଣ ରହୁଅଛି, ପ୍ରଥମେ ତାହା ଜାଣିନେବା ଏବଂ କ'ଣ ସବୁ ଆସୁଛି ଏପ୍ରିଲ ମାସରେ ଆପଣଙ୍କ ଜୀବନରେ ତାହା ଜାଣିବା। ଦେଖନ୍ତୁ, ଏପ୍ରିଲ ମାସରେ ଆପଣଙ୍କର ପ୍ରଥମ ଭାବରେ ରାହୁଙ୍କ ସହିତ ବୁଧ ବିରାଜମାନ କରୁଛନ୍ତି। ତା ସହିତ ଆପଣଙ୍କର ଦ୍ୱିତୀୟ ଭାବରେ ସୂର୍ଯ୍ୟଙ୍କ ସହିତ ମଙ୍ଗଳ ବିରାଜମାନ କରୁଛନ୍ତି। ତ ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ଏ ଭିଡ଼ିଓଟି ନିଶ୍ଚିନ୍ତ ରୂପେ ବହୁତ ହିଁ ଆଶ୍ଚର୍ଯ୍ୟଚକିତ କଲା ଭଳି ରହିବ। ନିଶ୍ଚିନ୍ତ ଆପଣଙ୍କ ଜୀବନରେ ବଡ଼ କିଛି ପରିବର୍ତ୍ତନ ହେବାର ଅଛି। ତା ସହିତ ଆପଣ ଦ୍ୱିତୀୟ ଭାବରେ ଶନି ମଧ୍ୟ ରହୁଛନ୍ତି, ଯାହାକି ଆପଣଙ୍କର ଶନି ସାଢ଼େ ସାତିର ଆପଣଙ୍କର ଅନ୍ତିମ ଚରଣ ଏବେ ଚାଲୁଅଛି। ଆଉ କିଛି ମାସ ପରେ ନିଶ୍ଚିନ୍ତ ରୂପେ ଶନି ସାଢ଼େ ସାତି ଆପଣଙ୍କର ଚାଲିଯିବ। ତାପରେ ତ ଆପଣଙ୍କର ଜୀବନ କ'ଣ ଯେ ପରିବର୍ତ୍ତନ ଆସିବ, ଆମେ ଆଗକୁ ମଧ୍ୟ ଭିଡ଼ିଓ ଆଣିକରି ଆସିବୁ। ଆପଣଙ୍କର ତୃତୀୟ ଭାବରେ ଶୁକ୍ର ବିରାଜମାନ କରୁଛନ୍ତି। ଆପଣଙ୍କର ପଞ୍ଚମ ଭାବରେ ଦେବଗୁରୁ ବୃହସ୍ପତି, ଆପଣଙ୍କର ସପ୍ତମ ଭାବରେ କେତୁ। ତା ସହିତ 11 ଏପ୍ରିଲକୁ ବୁଧ ମୀନ ରାଶିକୁ ଆସିଯିବେ, 14 ଏପ୍ରିଲକୁ ସୂର୍ଯ୍ୟ ମେଷ ରାଶିକୁ ଆସିବେ ଏବଂ 19 ଏପ୍ରିଲକୁ ଶୁକ୍ର ବୃଷ ରାଶିକୁ ଆସିଯିବେ। ତ ଗ୍ରହମାନଙ୍କର ଏହି ଗୋଚର, ଗ୍ରହମାନଙ୍କର ଏହି ପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣିକରି ଆସୁଅଛି, କ'ଣ ତିନୋଟି ସ୍ୱପ୍ନ ଆପଣଙ୍କର ସତ ହେବ? ତ ପ୍ରଥମେ ପାଞ୍ଚଟି ଭଲ ଖବର ଆସୁ ଜାଣିବା, ଯାହା ଆପଣଙ୍କୁ ମିଳିବ। ଚାକିରି କ୍ଷେତ୍ର, ଆପଣ ଯେକୌଣସି ଚାକିରି କ୍ଷେତ୍ରରେ ଅଛନ୍ତି, ଦେଖିବେ ଆପଣଙ୍କର କିଛି ପ୍ରମୋସନ୍ ହୋଇପାରେ। ସହକର୍ମୀମାନଙ୍କର ସହଯୋଗ ଅଧିକ ରହିବ। ବସ୍ମାନଙ୍କର, ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କର ଆପଣ ପ୍ରିୟଭାଜନ ହେବେ। ଆପଣଙ୍କର କାମର ପ୍ରଶଂସା କରାଯିବ। ଚାକିରିର କ୍ଷେତ୍ରଟି ପ୍ରତ୍ୟେକ ଦୃଷ୍ଟି ଆପଣଙ୍କ ପାଇଁ ଏ ମାସରେ ଭଲ ରହୁଅଛି। ପାରିବାରିକ କ୍ଷେତ୍ରରେ ଆପଣ ଦେଖିବେ ପରିବାର ମଧ୍ୟରେ କୌଣସି ଶୁଭ କାର୍ଯ୍ୟର ଦେଖିପାରିବେ। ଆପଣ କିଛି ଧର୍ମ ଅନୁଷ୍ଠାନ କରିପାରନ୍ତି କିମ୍ବା ସେହି ଦିଗରେ, ଏହିସବୁ ଦିଗରେ କିଛି ଆଗେଇ ମଧ୍ୟ ପାରନ୍ତି, କିଛି ପ୍ଲାନ୍ ପ୍ରସ୍ତୁତ କରିପାରନ୍ତି। ଧନଲାଭର ଏହି ମାସଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଧନଲାଭର ସମ୍ଭାବନା ଭଲ ବନୁଅଛି। ଧନଲାଭର ବହୁତ ହିଁ ଭଲ ସମ୍ଭାବନା ବନିବ। ତା ସହିତ ଦୂର ଯାତ୍ରାର ମଧ୍ୟ ଯୋଗ ବନୁଅଛି। ଆପଣ ଏହି ମାସରେ, ଏପ୍ରିଲ ମାସରେ ଯେକୌଣସି ଆପଣ ଯାତ୍ରା କରୁଛନ୍ତି, ବିଶେଷ କରି ଯେଉଁ ବି ଦୂରଯାତ୍ରା ଆପଣ କରୁଛନ୍ତି, ଦେଖିବେ ନିର୍ବିଘ୍ନତା ସହିତ ସମ୍ପନ୍ନ ହେବ। ସେଥିରେ ଆପଣ ସଫଳତା ପ୍ରାପ୍ତ କରିବେ। ପ୍ରତ୍ୟେକ ଯାତ୍ରା ଆପଣଙ୍କର ଏହି ଏପ୍ରିଲ ମାସରେ ଆପଣଙ୍କର ସଫଳ ହେବ। ତା ସହିତ କିଛି ନୂଆ ଘର, କିଛି ନୂଆ ଜମିବାଡ଼ି କିଣିପାରନ୍ତି। ତା ସହିତ ଗାଡ଼ିର ଯୋଗ ମଧ୍ୟ ରହୁଅଛି। ଏହିସବୁ କ୍ଷେତ୍ରରେ ବହୁତ ହିଁ ଭଲ ରହୁଅଛି। ତା ସହିତ ଆଉ ଗୋଟିଏ କଥା, ଯାହାକି ଆମେ ଏହି ଭିଡ଼ିଓଟିରେ ଆଡ଼୍ କରିଅଛୁ କି ଏପ୍ରିଲ ମାସର କେଉଁ କେଉଁ ତାରିଖ ଆପଣଙ୍କ ପାଇଁ ଭଲ ରହୁଅଛି। ତ ମନେ ରଖନ୍ତୁ, ଏପ୍ରିଲ ମାସର 2 ତାରିଖ, 5 ତାରିଖ, 9 ତାରିଖ, 14 ତାରିଖ, 18 ତାରିଖ, 23 ତାରିଖ ଏବଂ 27 ତାରିଖ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଏହି ଦିନମାନଙ୍କରେ ଆପଣ ଯେକୌଣସି ନୂଆ କାମ ଯଦି ଆରମ୍ଭ କରୁଛନ୍ତି, କୌଣସି ନିବେଶ କରୁଛନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯଦି ନେଉଛନ୍ତି, ଏହି ଦିନମାନଙ୍କରେ ଆପଣଙ୍କୁ ସେଥିରେ ଲାଭ ଦେଖିବାକୁ ମିଳିବ, ସଫଳତାର ସମ୍ଭାବନା ଅଧିକ ରହିବ। ତା ସହିତ ଏହି ଏପ୍ରିଲ ମାସରେ ପ୍ରେମ ଜୀବନ ମଧ୍ୟ ବହୁତ ହିଁ ଭଲ ରହୁଅଛି, ଭଲ ସମୟ ରହିବ। ମିସ୍ ଅଣ୍ଡରଷ୍ଟାଣ୍ଡିଂ ସବୁ ଦୂର ହେବ। ସିଙ୍ଗିଲ୍ ଲୋକଙ୍କୁ ନୂଆ ଜୀବନସାଥୀ ମିଳିବ, ମନ ପସନ୍ଦର ଜୀବନସାଥୀ ମିଳିବ। କାହାକୁ ଆପଣଙ୍କର ମନର କଥା ଏହି ମାସରେ ଆପଣ କହିପାରିବେ। ଆପଣଙ୍କର ଉର୍ଜା ଶକ୍ତି ଭଲ ରହିବ, ପଜିଟିଭ୍ ସମ୍ପନ୍ନ ଆପଣ ରହିବେ, ଯାହା ଚାହିଁବେ ତାହା କହିପାରିବେ। ପରିବାର ମଧ୍ୟ ଆପଣଙ୍କର ଏହି ମାସଟି ବହୁତ ହିଁ ଭଲ ସଂକେତ ଦେଉଅଛି। ଘରେ ଖୁସିର ମାହୋଲ ରହିବ, ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ, ପରିବାରରେ ଆପଣଙ୍କର ସମ୍ମାନ ବଢ଼ିବ। ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଭଲ ରହୁଅଛି, ସମ୍ପର୍କ ବହୁତ ମଜବୁତ ହେବ। ଯାହା କିଛି ଭୁଲ ବୁଝାମଣା ରହିଥିଲା ଦାମ୍ପତ୍ୟ ଜୀବନ, ଏହି ଏପ୍ରିଲ ମାସରେ ଦେଖିବେ ତାର ସବୁ ସମାଧାନ ହୋଇଯିବ। ବହୁତ ହିଁ ସମ୍ପର୍କ ମଧୁରତା ଆଡ଼କୁ ଗତି କରିବ। ତା ସହିତ ବ୍ୟବସାୟ ଏବଂ ଚାକିରି ଦୁଇଟା ଯାକ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଛି। ନୂଆ ଅବସର ମିଳିବ, ଆପଣଙ୍କ ପ୍ରଫିଟ୍ ବଢ଼ିବ। ଯାହାକି ଆପଣ ଯେକୌଣସି ଆୟ ଆପଣ କରୁଛନ୍ତି, ଯେକୌଣସି କ୍ଷେତ୍ରରେ ଯାହା କିଛି ପରିଶ୍ରମ କରୁଛନ୍ତି, ସେଥିରେ ଆପଣଙ୍କୁ ଲାଭ ଅଧିକ ଦେଖିବାକୁ ମିଳିବ। ସହକର୍ମୀମାନଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ଅଧିକ ଏହି ମାସରେ ଦେଖିବାକୁ ମିଳିବ। ତା ସହିତ ଶିକ୍ଷା କ୍ଷେତ୍ରଟି ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ, କୁମ୍ଭ ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ବହୁତ ହିଁ ଶୁଭ ରହିବ। ଏକ୍ଜାମରେ ଆପଣଙ୍କ ସଫଳତା ନିଶ୍ଚିନ୍ତ ଦେଖିବାକୁ ମିଳିବ। କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଯଦି ଆପଣ ଦେଇଛନ୍ତି ବା ଦେଉଛନ୍ତି, ନିଶ୍ଚିନ୍ତ ରୂପେ ସେଥିରେ ଆପଣଙ୍କୁ ସଫଳତାର ସମ୍ଭାବନା ଅଧିକ ରହିବ। ଧନ ଆଗମନର, ଧନର କ୍ଷେତ୍ର ବହୁତ ହିଁ ଭଲ ରହୁଅଛି, ପ୍ରତିଶତ ମଧ୍ୟ ଭଲ ରହୁଅଛି। ଧନ ଆଗମନ ବଢ଼ିବ, ସେଭିଂ ଆପଣଙ୍କର ବଢ଼ିବ। ସ୍ୱାସ୍ଥ୍ୟକୁ ନେଇ ଟିକେ ସମସ୍ୟା ରହିପାରେ, କାରଣ ଆପଣ ମନେ ରଖନ୍ତୁ, ଆପଣଙ୍କ ପ୍ରଥମ ଭାବରେ ବୁଧଙ୍କ ସହିତ ରାହୁ ବିରାଜମାନ କରୁଛନ୍ତି, ତ ସ୍ୱାସ୍ଥ୍ୟକୁ ନେଇ ଆପଣ ଜଗିବାର ଅଛି। ତା ସହିତ ଦ୍ୱିତୀୟ ଭାବରେ ଆପଣଙ୍କର ଶନି ତ ସାଢ଼େ ସାତି, ତ ଶନି ତ ସାଢ଼େ ସାତି ଚାଲିଛନ୍ତି, ତା ସହିତ ସୂର୍ଯ୍ୟଙ୍କ ସହିତ ମଙ୍ଗଳ ବିରାଜମାନ କରୁଛନ୍ତି। ନିଶ୍ଚିନ୍ତ ରୂପେ ମନେ ରଖନ୍ତୁ, ନିଶ୍ଚିନ୍ତ ରୂପେ ଆପଣଙ୍କୁ ଏହି ମାସରେ ନିଶ୍ଚିନ୍ତ ରୂପେ କ୍ରୋଧ ଉପରେ ଧ୍ୟାନ ଦେବେ, ଟିକେ କଥା କହିବା ସମୟରେ ଧ୍ୟାନ ଦେବେ, କ୍ରୋଧକୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରିବେ, ନହେତ ଆପଣ କିଛି ସମସ୍ୟାରେ ପଡ଼ିପାରନ୍ତି। କାହା ଉପରେ ହଠାତ୍ ରାଗିବେ ନାହିଁ। ପ୍ରତ୍ୟେକ କଥାକୁ, ସମସ୍ୟାକୁ ଆପଣ ଧୀରସ୍ଥିର ହୋଇ ସମାଧାନ କରିବେ। ଛୋଟ ଛୋଟ ସମସ୍ୟା ବଡ଼ ରୂପ ନେଇପାରେ, ଏହି କଥାଟିକୁ ମନେ ରଖନ୍ତୁ। ସ୍ୱାସ୍ଥ୍ୟକୁ ନେଇ ବିଶେଷ ଯତ୍ନ ରଖିବେ। ଯେଉଁମାନଙ୍କ ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍ ଅଛି, ସ୍ନାୟୁଜନିତ ରୋଗ ଅଛି, ସେମାନେ ବିଶେଷ ସତର୍କ ରହିବେ। ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼୍ ଏହି ମାସରେ ଭୁଲରେ ବି ଖାଆନ୍ତୁ ନାହିଁ, କାରଣ ଏହିସବୁ କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ସମସ୍ୟା ଦେଖିବାକୁ ମିଳିପାରେ। ସୂର୍ଯ୍ୟଙ୍କ କାରଣରୁ ଆପଣଙ୍କୁ ସମାଜରେ ମାନ ସମ୍ମାନ ପ୍ରାପ୍ତ ହେବ, ପ୍ରତିଷ୍ଠା ଆପଣଙ୍କୁ ସୂର୍ଯ୍ୟ ଦେଉଛନ୍ତି। ଚନ୍ଦ୍ରଙ୍କ କାରଣରୁ ମାନସିକ ଶାନ୍ତି ଆପଣ ଏହି ମାସରେ ପାଇବେ। ଶନି, ଯାହାକି ଆପଣଙ୍କ ରାଶିର ସ୍ୱାମୀ, ଆପଣଙ୍କୁ ଆପଣଙ୍କ ପରିଶ୍ରମର ମୂଲ୍ୟ ଏହି ମାସରେ ଦେବେ। ଧୀରେ ଧୀରେ ହେଲେ ମଧ୍ୟ ସଫଳତା ଆଡ଼କୁ ଆପଣଙ୍କୁ ନେବେ। ତା ସହିତ ଦେବଗୁରୁ ବୃହସ୍ପତି, ଯାହାକି ଆପଣଙ୍କ ପଞ୍ଚମ ସ୍ଥାନରେ ରହିଛନ୍ତି, ଆପଣଙ୍କୁ ନିଶ୍ଚିନ୍ତ ରୂପେ ଧନଧାନ୍ୟରେ ଭରି କରି ରଖିବେ। ଆପଣଙ୍କର ଭାଗ୍ୟର ପ୍ରତିଶତ ବଢ଼ାଉଛନ୍ତି, ନିଶ୍ଚିନ୍ତ ରୂପେ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ତା ସହିତ ମଙ୍ଗଳଙ୍କର କୃପା ମଧ୍ୟ ମିଳିବ। ମଙ୍ଗଳଙ୍କ କାରଣରୁ ଉର୍ଜା ଆପଣଙ୍କର ଭଲ ରହିବ, ଆତ୍ମବିଶ୍ୱାସ ଭଲ ରହିବ। କିନ୍ତୁ ମନେ ରଖନ୍ତୁ, କ୍ରୋଧର ମଧ୍ୟ ସମ୍ଭାବନା ଅଧିକ ରହୁଅଛି। ଚିଡ଼ଚିଡ଼ା ସ୍ୱଭାବ ରହିବ, ଟିକେ ଟିକେ କଥା ରାଗିବେ, ବ୍ଲଡ଼ ପ୍ରେସର ସମସ୍ୟା ରହିବ। ନିଶ୍ଚିନ୍ତ ଏହିସବୁ କ୍ଷେତ୍ର ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଏହି ମାସରେ ବିଶେଷ କରି ମନେ ରଖନ୍ତୁ କ'ଣ ସବୁ ଶୁଭ ଯୋଗ ସବୁ ରହୁଅଛି। ନୂଆ ବ୍ୟବସାୟ ଆପଣ ଆରମ୍ଭ କରିପାରିବେ, ନୂଆ ନିବେଶ ଆପଣ ଆରମ୍ଭ କରିପାରିବେ, ଘର ନିର୍ମାଣ କରିପାରିବେ, ଯାତ୍ରା କ୍ଷେତ୍ରରେ ଆଗେଇ ପାରିବେ, ଶିକ୍ଷା କ୍ଷେତ୍ରରେ ଆଗେଇ ପାରିବେ। ନିଶ୍ଚିନ୍ତ ରୂପେ ଏହି ସବୁ କ୍ଷେତ୍ର ଏହି ମାସରେ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ପୂର୍ବରୁ ଯାହାକି ଆପଣ ଦେଖିଥିଲେ କି ଅନେକ କଥା ଭାବୁଥିଲେ, କିନ୍ତୁ କିଛି କୌଣସି ନିଷ୍ପତ୍ତି ନେଇପାରୁନଥିଲେ, ଏବେ କିନ୍ତୁ ନିଷ୍ପତ୍ତି ନେବାର ଯେଉଁ ଦ୍ୱନ୍ଦ୍ୱ ଆପଣଙ୍କ ମନରେ ରହୁଥିଲା, ସଦାସର୍ବଦା କ'ଣ କରିବି କ'ଣ କରିବି ନାହିଁ ଏହିସବୁ ଭାବନା ରହୁଥିଲା, ସେହିସବୁ ଭାବନା ଦୂର ହେବ। ଯେଉଁମାନଙ୍କର ଈଶ୍ୱର ବିଶ୍ୱାସୀ ଆପଣ ହେବେ, ଭଗବାନଙ୍କ ଉପରେ ବିଶ୍ୱାସ ଆପଣଙ୍କର ବଢ଼ିବ। ଯେଉଁମାନେ ଆପଣଙ୍କୁ ଧୋକା ଦେଇଥିଲେ, ସେଇମାନେ ପୁଣି ଆପଣଙ୍କ ପାଖକୁ ଫେରିପାରନ୍ତି। ମିତ୍ର ଏବଂ ପରିବାରର କୌଣସି ବ୍ୟକ୍ତି ଯିଏ ଆପଣଙ୍କୁ ଅପମାନ କରିଥିଲେ, ଯାହା କଥାରେ ଆପଣଙ୍କ ମନକୁ କଷ୍ଟ ହୋଇଥିଲା, ସେ ପୁଣି ନିଜର ଭୁଲ ବୁଝିପାରି ଆପଣଙ୍କ ପାଖକୁ ଆସିପାରନ୍ତି। ତା ସହିତ କିଛି ଭଲ ପ୍ରୋଜେକ୍ଟ ଆପଣ ଆରମ୍ଭ କରିପାରନ୍ତି। ଧନ ଯେଉଁ ସ୍ଥାନରୁ କିଛି ଆସିବାର ଥିବ, ଧନ୍ୟ ଆପଣ କିଛି ଆସିବାର ଅଛି, ଲୋନ୍ କିଛି ଆପ୍ଲାଏ କରିଛନ୍ତି କିମ୍ବା କାହାକୁ ଧାର କର୍ଜ ଦେଇଥିଲେ ଆପଣ ସେ ପଇସା ଫେରୁନାହାନ୍ତି, ତ ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ। କାର୍ଯ୍ୟକ୍ଷେତ୍ରରେ ଯାହା କିଛି ବାଧା ସବୁ ରହିଥିଲା ତାହା ସବୁ ଦୂର ହେବ। ଖର୍ଚ୍ଚ ଉପରେ ଆପଣ ସାବଧାନ ରହିବେ, ଖର୍ଚ୍ଚକୁ ଧ୍ୟାନ ଦେବେ ଏବଂ ସଞ୍ଚିତ ମଧ୍ୟ କିଛି ସଞ୍ଚୟ ମଧ୍ୟ ଆପଣ କରିପାରିବେ ଏହି ମାସରେ। ମନେ ରଖନ୍ତୁ, ତ ଏହି ମାସଟି ଆପଣଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ର ଭଲ ରହୁଛି। ଦୁଇଟି କଥା ଆପଣ ମନେ ରଖନ୍ତୁ, ସ୍ୱାସ୍ଥ୍ୟକୁ ଜଗି ରଖି ଚଳନ୍ତୁ, କଥା କହିବା ବିଷୟରେ ସାବଧାନ, କଥାବାର୍ତ୍ତାରେ ଟିକେ ସାବଧାନ ରୁହନ୍ତୁ। ବାକି ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯାହା କରିବେ ତାହାର ନିଶ୍ଚିନ୍ତ ରୂପେ ଉପଯୁକ୍ତ ଫଳ ଆପଣଙ୍କୁ ପ୍ରାପ୍ତ ହେବ, କାରଣ ଭାଗ୍ୟର ପ୍ରତିଶତ ବହୁତ ହିଁ ଅଧିକ ରହୁଅଛି। ନିଶ୍ଚିନ୍ତ ରୂପେ ଭାଗ୍ୟର ପ୍ରତିଶତ ଯେବେ ରହିଥାଏ, ଆପଣ ଯାହା କାମ କରିଥାଉ, ଯେଉଁ କାମ କରିଥାଉ, ସେଥିରେ ସଫଳତାର ସମ୍ଭାବନା ଅଧିକ ରହିଥାଏ। ତେବେ ଆସନ୍ତୁ ଜାଣିବା କିଛି ଉପାୟ, ଯଦି ଆପଣ ଏହି ଏପ୍ରିଲ ମାସରେ କରୁଛନ୍ତି, ନିଶ୍ଚିନ୍ତ ରୂପେ ଆପଣଙ୍କୁ ଅନେକ ଦିଗରୁ ସଫଳତା ଦେଖିବାକୁ ମିଳିବ। ଶନିବାର ଦିନ କଳା ରାଶି କାହାକୁ ଦାନ କରନ୍ତୁ, କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ପ୍ରତିଦିନ ସନ୍ଧ୍ୟା ସମୟରେ ଘିଅର ଦୀପଟି ଅବଶ୍ୟ ଠାକୁର ଗୃହରେ ହେଉ ବା ଚଉରା ପାଖରେ ନିଶ୍ଚିନ୍ତ ରୂପେ ଜାଳନ୍ତୁ। ପ୍ରତିଦିନ ତୁଳସୀଙ୍କୁ ଆପଣ ଜଳ ଦିଅନ୍ତୁ।
ଏପରି କରିବା ଦ୍ୱାରା ମଧ୍ୟ ଆପଣଙ୍କର ଭାଗ୍ୟ, ଏପରି କରିବା ଦ୍ୱାରା ମଧ୍ୟ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ଆସିଥାଏ। ତା ସହିତ ଧନଜନିତ ସମସ୍ୟା ଦେଇକି ଯଦି ଆପଣ ଗତି କରୁଛନ୍ତି ଏବେ, ତ ପର୍ସରେ ଗୋଟିଏ ହଳଦୀ ଖଣ୍ଡଟିଏ ରଖନ୍ତୁ। ଏହା ଆପଣଙ୍କର ଏହିସବୁ ଏହା ଧନଜନିତ ସମସ୍ୟା ଆପଣଙ୍କର ଦୂର କରିବ। ଏବଂ ଯଦି ଆପଣଙ୍କର କୌଣସି ନଜର ଦୋଷ ରହୁଛି, ଘରକୁ କେହି ଦୋଷ, ଘରକୁ କେହି ଦୃଷ୍ଟି ଦେଇଛନ୍ତି ବା କୌଣସି ବ୍ୟକ୍ତିକୁ, କୌଣସି ଛୋଟ ପିଲାକୁ କେହି ଦୃଷ୍ଟି ଦେଇଛନ୍ତି ବୋଲି ଆପଣ ଜାଣୁଛନ୍ତି, ଆପଣଙ୍କ ଲାଗୁଛି, ତ ସନ୍ଧ୍ୟା ସମୟରେ ଟିକେ ଲୁଣରେ ହାତକୁ ଧୁଅନ୍ତୁ। ସନ୍ଧ୍ୟା ସମୟରେ ଟିକେ ପାଣିରେ ଟିକେ ଲୁଣ ପକାଇ ସେଇ ଲୁଣ ପାଣିରେ ଆପଣ ହାତ ଟିକେ ଧୁଅନ୍ତୁ। ଦେଖିବେ ଆପଣଙ୍କର ଯାହା ବି କିଛି ଦୃଷ୍ଟି, ଦେଖିବେ ଆପଣଙ୍କର ଯାହା ବି କିଛି ନକାରାତ୍ମକତା, କିଛି ଏନର୍ଜି ରହୁଥିବ, ନେଗେଟିଭ୍ ଏନର୍ଜି ରହୁଥିବ, ତା ସବୁ ଦେଖିବେ ଯାହା ବି କିଛି ନେଗେଟିଭ୍ ଏନର୍ଜି ରହୁଥିବ, ତା ସବୁ ନିଶ୍ଚିନ୍ତ ରୂପେ ଦୂର ହେଇଯିବ। ତ ଏହି ଏପ୍ରିଲ ମାସରେ ଆପଣ ଗୋଟିଏ କଥା ମନେ ରଖନ୍ତୁ, ସମୟ ବେଳେବେଳେ ଖରାପ ମଧ୍ୟ ରହିଥାଏ, କିନ୍ତୁ ଭାଗ୍ୟ କେବେ ବି ସମ୍ପୂର୍ଣ୍ଣ ଖରାପ ହୁଏ ନାହିଁ। ଆପଣ ଯେତେ ସବୁ କଷ୍ଟ ଦେଖିଛନ୍ତି, ସେସବୁ କେବେ ବି ବ୍ୟର୍ଥ ଯିବ ନାହିଁ। ଏହି ମାସରେ ଗୋଟିଏ କଥା ମନେ ରଖନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କର ସମୟ ଏବେ ଆସୁଅଛି। ଆଗକୁ ବହୁତ ମଧ୍ୟ ଭଲ ସମୟ ଆସୁଅଛି। ଆପଣଙ୍କ ଜୀବନରେ ଯାହା ଶୁଭ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କରନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।